ତ ସମସ୍ତଙ୍କୁ ହାଏ ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ମୁଁ ଭିଡ଼ିଓ ବନେଇ ନଥିଲି, ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆକ୍ଚୁଆଲି ମୁଁ କାଲି ବନେଇ ନଥିଲି, ମୋ ମନଟା ଟିକେ ସେତେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବନେଇନି। ବହୁତ ଚେଷ୍ଟା କଲି ବନେଇବି, ଆଫ୍ଟରନୁନ୍ ଟାଇମ୍ରେ ବି ଚେଷ୍ଟା କଲି, ବଟ୍ ବନେଇ ପାରିଲିନି। ତ ଭାବୁଛି କି ତୁମେମାନେ ଭଲରେ ଥିବ ଆଉ ଖୁସିରେ ଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଉପରେ ଅଲ୍ ନୋଟିଫିକେସନ୍ ବଟନ୍ ଆସିବ, ତାକୁ କ୍ଲିକ୍ କରିବ ଆଉ ମୋର ସବୁ ଭିଡ଼ିଓସ୍ ବହୁତ ଜଲ୍ଦି ପାଇଯିବ। ସମସ୍ତେ କହିଥିଲେ କି ଦିଦି ଶାଢ଼ୀର କଲେକ୍ସନ୍ ଦେଖା, ବାକି ଶାଢ଼ୀ ଆଉ କଟନ୍ ଲୁଗା ମୁଁ କହିଥିଲି ଅଲଗା ଅଲଗା ଦେଖିବି। ତ ଆଜି ପୁରା କଟନ୍ ଲୁଗା ଯାହା ବି ଘରେ ଅଛି ତ ମୁଁ ତୁମମାନଙ୍କ ସହିତ ସେୟାର କରିବି। ଆଉ ଜାଣିନି ତୁମମାନଙ୍କୁ କେମିତି ଲାଗିବ, ବାକି ଚାଲନ୍ତୁ ମୁଁ ସେୟାର କରୁଛି। ଆଉ ଯଦି ଭିଡ଼ିଓ ଲଙ୍ଗ୍ ହେଇଯାଏ ତ ସମସ୍ତେ ୱେଟ୍ କରି କରି ମୋର ଗୋଟି ଗୋଟି କରି ସବୁ ତକ କଟନ୍ ଲୁଗା ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ କେତେ କଟନ୍ ଲୁଗା ଏଠି ଗଦେ, ଇଏ ତ ବାକି ସବୁତକ ନୂଆ ଲୁଗା, ଆଉ ଇଏ ବି ନୂଆ ଲୁଗା, ଇଏ ନୂଆ ଲୁଗା। ଆଉ ବାକି ଏଗୁଡ଼ା ହେଲା ମୁଁ ଖାଲି ପୁରା ସବୁ ନୂଆ, ଏଗୁଡ଼ା କେବଳ ଗୋଟେ ଗୋଟେ ଥର ବାକି ପିନ୍ଧିଛି। ତ ଦେଖିପାରୁଥିବେ ଇଏ ବି ମାନେ ଏତେ ଅଛି କି ମୁଁ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି ଜାଣିପାରୁନି। ଫାଷ୍ଟ ମୁଁ ନୂଆ ଲୁଗା ନୂଆ ଯେଉଁଗୁଡ଼ାକ ଅଛି ତ ସେଗୁଡ଼ା ସେୟାର କରିଦେଉଛି। ତ ଏଇଟା ଦେଖୁଥିବେ, ଏଇଟା ହେଲା ଡବଲ୍ କଲର୍ ଅଛି। ମୁଁ କହିଥିଲି କି ସମସ୍ତଙ୍କ ସହିତ ମୁଁ କଟନ୍ ଲୁଗା ସେୟାର କରିବି, କାହିଁକିନା କଟନ୍ ଲୁଗା ମୋ ପାଖରେ ବେଶୀ ଥାଏ, ସେଥିପାଇଁ ଦେଖିପାରୁଥିବେ ଏଇଟା। ଆଉ ଏହାର ରେଟ୍ ବି ଟିକେ ମାନେ ଟିକେ ବହୁତ ରେଟ୍ ଥିଲା, 500 ଟଙ୍କା ଭିତରେ ଥିଲା ଏ ରେଟ୍ଟା। ତ ଏ ଲୁଗାଟା ବି ଦେଖିପାରୁଥିବେ, ଆର ବର୍ଡ଼ରଟା। ତ ସବୁ ଲୁଗା ମାନେ ଯେତେ ବି ଇଏ ଅସୁନ୍ଦର ହେଇଥାଉ, ବାକି ତାକୁ ସାଇଜ୍ କରିକି ଆଉ ତା ସାଙ୍ଗରେ ଗୋଟେ ବ୍ଲାଉଜ୍ ପିସ୍ ଲଗେଇ ପିନ୍ଧିଦେଲେ ମାନେ ସତରେ ସୁନ୍ଦର ଦେଖାଯାଏ। ଆଉ ଏମିତି ସିମ୍ପଲ୍ ସା ଲୁଗା ତ ମୋତେ ବେଶୀ ଭଲ ଲାଗେ। ଏମିତି କିଛି ଏଥିରେ ଡିଜାଇନ୍ ନଥିବ, ବାକି ଏମିତି ସିମ୍ପଲ୍ ସା ତ ମୋତେ ଏମିତି ଲୁଗା ବେଶୀ ଭଲ ଲାଗେ। ଆଉ ଏ ଲୁଗା ହେଲା ଆକ୍ଚୁଆଲି ଏଗୁଡ଼ା ସବୁ ନା ବାପାଙ୍କର କାମ ବେଳକୁ ଆମକୁ ମିଳିଥିଲା, ସବୁ ମିଳିନଥିଲା, ଅଳ୍ପ କିଛି 4-5ଟା ମିଳିଥିଲା, ବାକି ଆଉ କିଣାକିଣି ଏମିତି ହେଇକି ଥାଏ। ତ ଯେତେବେଳେ ଆମେ ଯୁଆଡ଼େ ଯାଉ, କେବଳ ମୁଁ ଯାଏ ତ ଯଦି କିଛି ନ କିଣିପାରେ ତ ନିହାତି ଗୋଟେ କଟନ୍ ଲୁଗା କିଣି ଆଣେ। ଆଉ ଦେଖିପାରୁଥିବେ ତ ଏ ଡିଜାଇନଟା ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ତୁମେମାନେ ଦେଖିଥିବ। ଆଉ ମୋତେ ଏ ଡିଜାଇନ୍ ଟୋଟାଲ୍ ବି ଭଲ ଲାଗେନି, ଏଜେଡ଼ ଲୋକଙ୍କ ପାଇଁ ଏଇଟା, ବାକି ଅଛି ତ କ'ଣ ଫୋପାଡ଼ିବା କି, ପିନ୍ଧିବା। ଆଉ ତ ଏଇ ନୂଆ ଲୁଗା ସବୁ ଆକ୍ଚୁଆଲି ଆଲମାରିରେ ଏତେ ଜାଗା ନାହିଁ, ତ ରଶ୍ମିତା ଆଲମାରିରେ ଅଧା, ମୋ ଆଲମାରିରେ ଅଧା, ତ ଏମିତି ଥୁଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଆର କପଡ଼ା ବି ବହୁତ ଭଲ ଅଛି। ଆଉ ଏ ଲୁଗାର ରେଞ୍ଜ ବି ଟିକେ ଅଧିକ ଥିଲା, ସେଇ 500 ଭିତରେ ଭିତରେ ଥିଲା ଲୁଗାର। ଏମିତି ଥୋଇ ଦେଉଛି, ତାପରେ ମୁଁ ଭିଡ଼ିଓ ସେଣ୍ଡ କରିସାରିଲା ପରେ ମୁଁ ମୋର ଲୁଗା ଗୁଡ଼ାକ ସବୁ ଭଲସେ କରିଦେବି। ତ ଦେଖିପାରୁଥିବେ କେତେ ସିମ୍ପଲ୍ ଲୁଗା, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏ ବର୍ଡ଼ରଟା ହିଁ ବେଶୀ ଭଲ ଲାଗେ। ତ ଏଇ ବର୍ଡ଼ରର ବ୍ଲାଉଜ୍ ମ୍ୟାଚିଂ କରି ପିନ୍ଧିଲେ ଆହୁରି ସୁନ୍ଦର ଲାଗିବ। ଏ ବର୍ଡ଼ରର ବ୍ଲାଉଜ୍ ବି ମୋ ପାଖରେ ଅଛି, କାହିଁକିନା ମୁଁ ଗୋଟେ ଗୋଟେ ଲୁଗା କିଣିଲା ବେଳେ ତାର ବ୍ଲାଉଜ୍ ସାଙ୍ଗେ ସାଙ୍ଗେ କିଣିନି, କାହିଁକିନା ନହେଲେ ମୋତେ ଜମା ଭଲ ଲାଗିବନି କି ଅବହେଳାରେ କିଣିପାରିବିନି, ତ ସେଥିପାଇଁ ମୁଁ କିଣିଦିଏ ଜଲ୍ଦି। ତ ଏ ଲୁଗାଟା ବହୁତ ୱେଟ୍ ଅଛି, ବାକି ଦେଖିପାରୁଥିବେ ଏଇଟା ଶୁଆ କଲର୍ର। ଆଉ ଏମିତି ଗୋଲାପ ଫୁଲ ଯେଉଁ ଲୁଗା ଗୁଡ଼ାକରେ ପଡ଼ିଥାଏ ପୁରା ଜଙ୍ଗଲୀ ଜଙ୍ଗଲୀ ଟାଇପ୍ର ହେଇଥାଏ, ମୋତେ ତ ବେଶୀ ଭଲ ଲାଗେ ସେ ଲୁଗା। ଆଉ ମୁଁ ଏଇଟା ପୁରା ସିଓର କି ଯେତେ ଅସୁନ୍ଦର ଲୁଗା ହେଇଥାଉ, ଯଦି ମୁଁ ତାକୁ ସାଇଜ୍ କରି ପିନ୍ଧିଦେବି ସେ ନିହାତି ଭଲ ଦିଶିବ। ମୁଁ ମୋ ମମି କୁହେ, ରଶ୍ମିତା ତ ସବୁବେଳେ, ସେ ସବୁବେଳେ ଡେଲି ସେ କୁହେ ତୁମେ ଜାଣି ଯାହା ବି ପିନ୍ଧ ଭଲ ଲାଗେ। ତ ଦେଖିପାରୁଥିବେ ଲୁଗାଟା ବହୁତ ୱେଟ୍ ଅଛି। ରେଟ୍ ବାକି କେତେ ମନେ ନାହିଁ, ସବୁ ରେଟ୍ କେତେ କ'ଣ ଥିଲା ମନେ ନାହିଁ। ଏ ଲୁଗାଟା ଆକ୍ଚୁଆଲି ଆମର ଏ ଲୁଗାଟା ଦେଖୁଥିବେ, ଏଇଟା ବହୁତ ଫେଭରାଇଟ୍ ଲୁଗା। ଏ ଲୁଗା ହେଲା ମାନେ ଆମ ବାପାଙ୍କର ଯେବେ ଦଶ ହେଇଥିଲା, ଯେଉଁ ବାବା ଗଲା ପରେ, ତ ଏଇ ଟାଇପ୍ର ଲୁଗା ସବୁ ହେଇଥିଲା, ଏମିତି ଲୁଗା ହେଇଥିଲା, ଦେଖିପାରୁଥିବେ। ଆଉ ଏ ଲୁଗା ଗୁଡ଼ା ମୁଁ ଆଣିଥିଲି ସୁନାଖେଳାରୁ, ସବୁ ପ୍ରାୟ 100-200 ଖଣ୍ଡ ଲୁଗା ମୁଁ ଆଣିଥିଲି ସେଇ ସୁନାଖେଳାରୁ। ଏ ଲୁଗା ଗୁଡ଼ାକ ଏଇ ଟାଇପ୍ର ମୋତେ ମାନେ ଏଇ ଡିଜାଇନ୍ କାହିଁକି କେଜାଣି ବେଶୀ ଭଲ ଲାଗିଲା, ଆଉ ନୂଆ ବି ଚାଲିଥିଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏ ଲୁଗାର ରେଟ୍ ବେଶୀ ନଥିଲା, ଲୁଗା ତ ଯେହେତୁ 200 ଲୋକଙ୍କ ପାଇଁ ହେଉଥିଲା ତ ଲୁଗା ଦାମ 300 310 ଭିତରେ ମୁଁ ଦେଖିକି ଆଣିଥିଲି। ତ ଆମ ଘରେ।
ବେଶୀ ହଳଦିଆ ଲୁଗା ଥାଏ, ବାକି ଏବେ ହଳଦିଆ ଲୁଗାଟା ସବୁ ପିନ୍ଧି ପିନ୍ଧି ଆଡ଼େଇ ଦେଇଛୁ ଦି ଯାଏ ଯାକ, କାହିଁକିନା ମାନେ ଯିଏ ବି ଆମକୁ ଦିଅନ୍ତି ଖାଲି ହଳଦିଆ। ରଶ୍ମିତାକୁ ଯଦି ହଳଦିଆ ଦେବି, ସେ ମୋ ଆଡ଼େ ପେଲେ, ନାନୀ ତମେ ହଳଦିଆ ପିନ୍ଧ, ମୁଁ ହଳଦିଆ ପିନ୍ଧି ପିନ୍ଧି ବୋର୍ ହେଇଗଲିଣି। ତ ମୋତେ ବି ଯିଏ ଦିଅନ୍ତି ମୁଁ ତାକୁ ପେଲେ, ନା ନା ମୁଁ ହଳଦିଆ ଗୁଡ଼ା ଏତେ ପିନ୍ଧି ପାରିବିନି। ବାକି ଫାଇନାଲି ସିଏ ପିନ୍ଧେନି, ମୁଁ ସବୁ ପିନ୍ଧେ ହଳଦିଆ, ପ୍ରାୟ ଦେଖୁଥିବ ମୋ ପାଖରେ ଥିବ। ଏଇଟା ବି ସେ ହଳଦିଆ ମିଶା ଦେଖିପାରୁଥିବେ, ବହୁତ ସୁନ୍ଦର ଲୁଗା, ପୁରା ସିମ୍ପଲ୍ ଆଉ ପୁରା ଜେଣ୍ଟିଲ୍ ଲୁଗା, ଆଉ ବହୁତ ଡିଜାଇନ୍ ଗୁଡ଼ା ଦେଖୁଥିବେ ବହୁତ ସୁନ୍ଦର ଲାଗୁଛି। ଆଉ ଏ ଲୁଗାର ରେଞ୍ଜ ବି ଟିକେ ଅଧିକ, ତ ମୁଁ ସବୁ ଲୁଗାର ରେଞ୍ଜ କହିପାରିବିନି, ବାକି ମୁଁ ଯେଉଁଗୁଡ଼ାକ ଜାଣିଛି ନିହାତି କହିବି। ତ ଦେଖିପାରୁଥିବେ ପୁଣି ଗୋଟେ ହଳଦିଆ। ଆକ୍ଚୁଆଲି ହଳଦିଆ ଲୁଗା ପିନ୍ଧିଲେ ହିଁ ବେଶୀ ଗ୍ଲେଜ୍ କରନ୍ତି ସମସ୍ତେ। ଦେଖିପାରୁଥିବେ କେତେ ସୁନ୍ଦର ଲୁଗା। ତ ଯେଉଁମାନଙ୍କର ଲୁଗା ଦରକାର ମୋଠୁ ଆସିକି ନେଇଯିବ, ପଇସା ପତ୍ର ଦେବା ଦରକାର ନାହିଁ, ସେମିତି ହିଁ ଆସିକି ନେଇଯିବ, ମୋତେ ବହୁତ ଖୁସି ଲାଗିବ। ତ ଆକ୍ଚୁଆଲି ମୋତେ ଏମିତି ପ୍ରିଣ୍ଟ ଲୁଗା ବେଶୀ ଭଲ ଲାଗେ, ବହୁତ ସିମ୍ପଲ୍, କିଛି ନଥାଏ, ବାକି ଏମିତି ଛୋଟ ଛୋଟ ପ୍ରିଣ୍ଟ ଥାଏ। ଆଉ ଏମିତି ପ୍ରିଣ୍ଟ ଲୁଗା, ଆଉ ଲୁଗାଟା ବି ଦେଖନ୍ତୁ ବହୁତ ସଫ୍ଟ ଅଛି, ବହୁତ କପଡ଼ା ୟାର ବହୁତ ବଢ଼ିଆ। ଦେଖନ୍ତୁ ଲୁଗାଟା କେତେ ସୁନ୍ଦର, କେତେ ସିମ୍ପଲ୍, ବହୁତ ମୋ ପାଖରେ ଦେଖୁଥିବେ ସବୁ ସିମ୍ପଲ୍ ଲୁଗା, କିଛି ମୁଁ ଆଡ଼ୁ ସାଡ଼ୁ ଏମିତି କରିକି ଆଣେନି, ଆଉ ଟିକେ କମ୍ ରେଞ୍ଜରେ ଆଣେ, ଆଉ ଟିକେ ଭଲ ବାଛିକି ଆଣେ। ତ ଏ ଲୁଗାଟା ବି ଦେଖୁଥିବେ ବହୁତ ଡିଜାଇନ୍, ବହୁତ ସୁନ୍ଦର ସୁନ୍ଦର ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଲୁଗା ମୋ ପାଖରେ। ଆଉ କେତେବେଳେ ଏସବୁ ପିନ୍ଧିବାକୁ ମାନେ ମୁଁ ଭାବୁଛି କେତେବେଳେ ପିନ୍ଧିବି। ମୋତେ ତ ସବୁବେଳେ ଭାଇନା କୁହନ୍ତି
ସକାଳ ପାଇଁ ପିନ୍ଧେ,
ମୋ ନିଦ ନଥାଏ ମୁଁ କେମିତି ପିନ୍ଧିବି ବୋଲି। ବାକି ଏବେ ଟିକେ ନୂଆ ଲୁଗା ପିନ୍ଧିବା କମ୍ କରିଦେଇଛି, କାହିଁକିନା ଥାଉ ଅଛି ତ ଏମିତି ଗୋଟେ ଅବହେଳାରେ, କାହିଁକିନା ବହୁତ ସାରା ଲୁଗା ବାହାର କରିଦେଇଛି ପିନ୍ଧିବା ପାଇଁ, ତ ଟାଇମ୍ ନାହିଁ ଏତେ ପିନ୍ଧିବାକୁ। ପିନ୍ଧିଲେ କ'ଣ ହେବ, ଥୋଇବାକୁ ପୁଣି କେଉଁଠି ଆଲମାରିରେ ଜାଗା ନାହିଁ। ତ ଦେଖିପାରୁଥିବେ ଏଗୁଡ଼ା ସବୁ ବାହାର କରିଛି ପିନ୍ଧିବା ପାଇଁ, ଗୋଟେ ଗୋଟେ ଦିନ ବାକି ପିନ୍ଧୁଛି, ତାକୁ ପୁଣି ଆଲମାରିରେ ସାଇତି ଦେଉଛି। ପୁଣି ମୋ ଆଲଣା ଥାକରେ ବି ବହୁତ ଗୁଡ଼ିଏ ଅଛି, ଆଉ ଲୁଗାର ଅଭାବ ଟୋଟାଲ ନାହିଁ ମୋ ପାଖରେ। ଏଇଟା ଦେଖିଥିବେ, ଏଇଟା ସେମିତି ମୋର ଗୋଟେ କଟନ୍ ଲୁଗାଟେ, ଡିଜାଇନ୍ ଦେଖୁଥିବେ। ଏଇଟା ମୋର ଆସିକି ଏ ଲୁଗାଟା ହେଇଗଲାଣି, ଆପଣମାନେ କହିଲେ ବିଲିଭ୍ କରିବେନି, ଏଇଟା କଟନ୍ ଲୁଗାଟା, ଏଇଟା ଆସିକି ମୋର ହେଇଗଲାଣି 10 ଇୟର୍ ହେଇଗଲାଣି। ମୋର ଫାଷ୍ଟ ବର୍ଷ, ମାନେ ଫାଷ୍ଟ ବର୍ଷ ରଜକୁ ବୋଧହୁଏ ମୁଁ ଏଇଟା ଆଣିଥିଲି। ଆର ବ୍ଲାଉଜ୍ ପିସ୍ ବି ଅଛି, ଆଉ ବହୁତ ସୁନ୍ଦର ଲାଗେ ଏ ଲୁଗାଟା ପିନ୍ଧିଲେ, ରାନୀ କଲର୍ର ବହୁତ ସୁନ୍ଦର ଲାଗେ। ତ ଏହାର ଏଇ ବର୍ଡ଼ରଟା ଦେଖୁଥିବେ। ଏ ଲୁଗାଟା ମୁଁ କେବେ ପିନ୍ଧିକି ଭିଡ଼ିଓ ବନେଇନି, ବାକି ବନେଇବି, ବହୁତ ଜଲ୍ଦି ବନେଇବି। ଆଉ ଯେହେତୁ କଟନ୍ ଲୁଗା ତ ଆକୁ ମୁଁ ବେଶୀ ଦାୟିତ୍ୱରେ ରଖିଛି, ଆଉ ଏ ଲୁଗା କେବେ ବି ଖରାପ କରିବାକୁ ଦେବିନି, ଥିବ ସେମିତି। ଆଉ ଏଇ ଲୁଗାଟା ଦେଖନ୍ତୁ, ଏଇ ଲୁଗାଟା ମୁଁ ଟିକଟକ୍ରେ ଗୋଟେ ଥର ପିନ୍ଧିକି ମୋର ଗୋଟେ ସମ୍ବଲପୁରୀ ଗୀତରେ ଗୋଟେ ଭଲ ନାଚିଥିଲି, ଆଉ ସେ ଇଏଟା ବି ବହୁତ ଭାଇରାଲ୍ ହେଇଥିଲା। ଆଉ ଦେଖୁଥିବେ ଲୁଗାଟା କେତେ ସୁନ୍ଦର ଲାଗୁଛି। ଏ ଲୁଗାର ରେଞ୍ଜ ଟିକେ ଅଧିକ ଥିଲା, ସେଇ 800 700 ଭିତରେ କ'ଣ ଥିଲା ଏ ଲୁଗାଟା, କିନ୍ତୁ ବହୁତ ପୁରା କଟନ୍ ଭଳିଆ ପିନ୍ଧିଲେ ତ ଏତେ ସୁନ୍ଦର ଦେଖାଯାଏ କି ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ଏଇଟା ଦେଖୁଥିବେ, ଆକ୍ଚୁଆଲି ଏ ଲୁଗାଟା ହେଲା ପୁରୀରୁ ଆସିଥିଲା ଏ ଲୁଗାଟା, ଏଇଟା 500 କେତେ ଟଙ୍କା ନେଇଥିଲା ଏ ଲୁଗାଟା, କିନ୍ତୁ ବହୁତ ପଇସା ନେଇଗଲା, ବାକି ଲୁଗାଟା ଏତେ ଭଲ ପଡ଼ିଲାନି। ଆଉ ଏ ଲୁଗାଟା ମୁଁ ଲୁଗା ଏଇଥିପାଇଁ କହୁଛି କାରଣ କଟନ୍ ଶାଢ଼ୀ ଗୁଡ଼ାକୁ ଲୁଗା କୁହାଯାଏ, ତ ଏଇଟା ସବୁ କଟନ୍ ଶାଢ଼ୀ, ତ ଆକୁ ସେଥିପାଇଁ ମୁଁ ଲୁଗା କହୁଛି। ଏଇଟା ବି ଦେଖିପାରୁଥିବେ, ଏଇଟା ମୋ ନଣନ୍ଦ ଭୁବନେଶ୍ୱରରୁ ଦେଇଥିଲା। ଏହାର ରେଞ୍ଜ ବି ଟିକେ ଅଧିକ ଥିଲା, 1200 1300 ଟଙ୍କା ଖଣ୍ଡେ ଥିଲା ଏହାର ରେଞ୍ଜ। ତ ଏଇ ଲୁଗାଟା ପିନ୍ଧିକି ମୁଁ ଛତ୍ରୀ ନା ଖୋଲ ବରସାତ ମେ ସେଇ ଗୀତଟା ଡ୍ୟାନ୍ସ କରିଥିଲି ଟିକଟକ୍ରେ, ବହୁତ ଭାଇରାଲ୍ ବି ହେଇଥିଲା। ଦେଖିପାରୁଥିବେ ଏହାର ଡିଜାଇନଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ପୁରା ପାହାଡ଼ ଭଳିଆ ଗଦା ହେଇଗଲାଣି, ପୁଣି ମୋତେ ତାକୁ ଭାଙ୍ଗିବାକୁ ପଡ଼ିବ, ଆଲମାରି ଥୋଇବାକୁ ପଡ଼ିବ। ତ ଏଇଟା ଦେଖୁଥିବେ, ଏଇଟା ବି ପୁରା ନୂଆ ଲୁଗାଟା, ବହୁତ ସିମ୍ପଲ୍ ଲୁଗା, ଆଉ ଏଇଟା ପ୍ରାୟ 300 350 ଭିତରେ ଲୁଗାଟା, ବାକି ପୁରା ନୂଆଟେ। ଆକ୍ଚୁଆଲି କ'ଣ ହୁଏ କି ଆମେ ଆଲମାରିରେ ଜରି ସହ କାଢ଼ି ଦେଉ ଲୁଗା ଗୁଡ଼ାକ, ପାଇଁ ଜାଗା ହେବନି ବୋଲି। ତ ଏତକ ସରିଲା, ଆଉ ଏତକ ଅଛି, ତଥାପି ଟ୍ରାଏ କରୁଛି। ତ ଇଏ ହେଲା ସେମିତି ଗୋଟେ ଡବଲ୍ କଲର୍ ସିମ୍ପଲ୍ ସା ଲୁଗା, ଆପଣମାନେ ଦେଖିଥିବେ। ଏଇଟା ଆକ୍ଚୁଆଲି ମୁଁ ମୋ ନାନୀଙ୍କ ଘରକୁ ଯାଇଥିଲି, ତ ତାଙ୍କର ମର୍ଯ୍ୟାଦା ହିସାବରେ ମୋତେ ଦେଇଥିଲେ। ଏଇଟା ତେବେ ଏଇଟା ସେଇ 350 ଭିତରେ ନେଇଥିଲା, ବହୁତ ସିମ୍ପଲ୍ ଲୁଗା। ଆକ୍ଚୁଆଲି ମୁଁ ଲୁଗା ପିନ୍ଧେ, ତାକୁ ଦାୟିତ୍ୱରେ ରଖିବା ବହୁତ ଲୋଭ ବି କରେ, କାହିଁକିନା ମୁଁ ଲୁଗା କାଳେ ଚିରିଯିବ, ନଷ୍ଟ ହେଇଯିବ। ଆଉ ସବୁ ଲୁଗାର ମୋ ପାଖରେ ବ୍ଲାଉଜ୍, ଯେତେ ବି ଏଠି ଲୁଗା ଦେଖେଇଲି ସବୁ ଲୁଗାର ମୋ ପାଖରେ ବ୍ଲାଉଜ୍ ପିସ୍ ଅଛି। ତ ଏ ଲୁଗାଟା ଏତେ ଭଲ ଲାଗେନି, ବାକି ପିନ୍ଧିଦେଲେ ମ୍ୟାନେଜେବଲ୍ ହେଇଯାଏ, ସୁନ୍ଦର ଲାଗେ। ଆକ୍ଚୁଆଲି ନା କ'ଣ ହେଉଛି, ଆଲମାରିରେ ଏତେ ଜାଗା ଧରୁନି, ତ ଲୁଗା ପୁରା ମାନେ ପେଲା ପେଲି ହେଇକି ରହୁଛି, କ'ଣ କରିବ, କେତେ ବାହାରେ ପକେଇଲେ ଧୂସ ପଶିବ, ମଇଳା ହେବ, ତ ଯତ୍ନ ରହିବନି। ତ ଏଇ ଗୋଟେ ଲୁଗା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ୟାର ଏଇ ବର୍ଡ଼ର ଗୁଡ଼ା ଯୋଗୁଁ। ଏଇଟା ବି ସେଇ ମୁଁ ଗୋଟେ କାହା ଘରକୁ ଯାଇଥିଲି, ତ ସେ ମୋତେ ମର୍ଯ୍ୟାଦା ଦେଇଥିଲେ। ମର୍ଯ୍ୟାଦା ଯେଉଁ ଦିଅନ୍ତି, ଫାର୍ଷ୍ଟ ଟାଇମ୍ ଗଲେ ଯାହା ଘରକୁ ମର୍ଯ୍ୟାଦା ଦିଅନ୍ତି। ତ ଏ ଲୁଗାଟା ହେଲା ମୋର ସେମିତି 10 ଇୟର୍ ହେଇଗଲାଣି ଲୁଗାଟା। ଏଇଟା ମୁଁ ସେଇ ସୁନାଖେଳାରୁ ଆଣିଥିଲି। ଫାଷ୍ଟ ବର୍ଷ ରଜକୁ 2 ଖଣ୍ଡ କରିଥିଲି, ସେ ଯେଉଁ ରାନୀ କଲର୍ଟା ଦେଖିଲି ସେଇଟା। ଆଉ ଏଇଟା ୟାର ବି ବ୍ଲାଉଜ୍ ପିସ୍ ଅଛି, ବ୍ଲାକ୍ କଲର୍। ଏଇଟା ପିନ୍ଧିଲେ ମୋ ସମସ୍ତେ କୁହନ୍ତି ମୁଁ କୁଆଡ଼େ ଠାକୁରାଣୀ ଭଳି ଦେଖାଯାଏ। ଆଉ ଏ ଲୁଗାଟା ଏଇଟା ତ ପିନ୍ଧିକି ଭିଡ଼ିଓ ବନେଇଥିଲି, ତୁମେମାନେ ଦେଖିଥିବ। ବାକି ଲୁଗା ଗୁଡ଼ାକ ବହୁତ ଦିନର ହେଇଗଲାଣି। ଏ ଲୁଗାଟା ହେଲା ଆକ୍ଚୁଆଲି ହେଇଗଲାଣି 5 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ସେମିତି ଦେଖନ୍ତୁ ପୁରା ନୂଆ ଭଳିଆ ଅଛି। ଟିକେ ବି ଏଥିରେ ମାନେ କି କହିବେନି ଏଇଟା 5 ବର୍ଷର ଲୁଗା ବୋଲି। ଆଉ ଏ ଲୁଗାଟା ଆକ୍ଚୁଆଲି ଏବେ ଆଣିଥିଲି, ନଣନ୍ଦ ଘରକୁ ଯେଉଁ ଯାଇଥିଲି ମୁଁ ଭାଇକି ଛାଡ଼ିବା ପାଇଁ, ଯେଉଁ ଭୁବନେଶ୍ୱର ଯାଇଥିଲି, ତ ସେ ଲୁଗାଟା ଦେଇଥିଲା। ତ ତାଙ୍କର ମ୍ୟାରେଜ୍ ଜଣଙ୍କର ଥିଲା, ତ ଆମର ମର୍ଯ୍ୟାଦା ଦେଲା, ମାନେ ତାଙ୍କୁ ଗିଫ୍ଟ କଲା ପରେ ସେ ଲୁଗାଟା ମୋତେ ଦେଇଥିଲେ। ଏଇଟା ମୋତେ ଆକ୍ଚୁଆଲି ଯେଉଁ ଏଇଥରକ ଯାଇଥିଲି ମୋତେ ଝିଅ ଦେଇଥିଲା, ଏଇଟା ନଣନ୍ଦ ଦେଇଥିଲା। କହିଲା ଭାଉଜ ନିଅ, ତୁମକୁ ବ୍ଲାକ୍ କଲର୍ ଭଲ ଲାଗେ ତ ବ୍ଲାକ୍ କଲର୍ ପିନ୍ଧିବ। କାହିଁକିନା ଆକ୍ଚୁଆଲି ଆମର ଲୁଗା ତାଠୁ ଆମେ ଏତେ ଆଣୁନା, କାହିଁକିନା ଲୁଗା ସିଏ ଆମର ଏଠୁ ତାକୁ ଯେତେ ଭଲ ଲାଗେ ଆମର ତାକୁ ଏଠୁ ଲୁଗା ଦିଆହେଇଯାଏ। ବାକି ଲୁଗା ଆମେ ନିଜେ ନିଜେ କିଣୁ, ଆଉ ସେ ଯାହା ଇୟରିଂ ଫିୟରିଂ ବଗେରା ସେଗୁଡ଼ା ସବୁ ଦିଏ। ବାକି ଲୁଗା ତାଠୁ ଆଣି ହେଉନି, କାରଣ ସେ ମୋ ଭଳି ସିଏ ବି ଲୁଗା ଲୋଭି, ସେ ଲୁଗା କାହାକୁ ଦବନି ଜମା। ବହୁତ ଭଲ ଲାଗେ। ଆଉ ଏଇଟା କେଉଁଥିରୁ ହେଇଥିଲା ନା?
ବାପାଙ୍କ ଦଶ।
ହଁ, ଏଇଟା ବାପାଙ୍କ ଦଶକୁ ହେଇଥିଲା। ଏଇଟା ତ ସମସ୍ତେ କ'ଣ ବାଛିକି ନେଲେ, ତ ସବୁ ଲୁଗା ତ ଭଲ ନଥିବ ନା, ତ ପ୍ରିଣ୍ଟଟା ଟୋଟାଲ୍ ବି ଭଲ ନଥିଲା। ଆଉ ମୋର ତ ଏମିତିରେ ବି ମନ ଭଲ ନଥିଲା। ମୁଁ କହିଲି ମୋତେ ଯାହା ଗୋଟେ ଦେଇଦିଅ, ମୁଁ ପିନ୍ଧିକି ତୁଠରୁ ପଳେଇ ଆସିବି। ତ ପଳେଇ ଆସିଲି। ଆଉ ଫାଇନାଲି ଲୁଗାଟା ପିନ୍ଧିଲା ପରେ ହିଁ ଭଲ ଦେଖାଯାଏ। ରଶ୍ମିତା କହିଲା କି ନାନୀ ତମେ ସବୁଠୁ ଗୋଟେ ଗନ୍ଧିଆ ଲୁଗାଟେ ଆଣିଛ, ହେଲେ ତମେ ପିନ୍ଧିଲେ ବହୁତ ଭଲ ଦେଖାଯାଉଛି। ପାହାଡ଼ ମାନେ ମୋର ଉଚ୍ଚ ବୋଧେ ଗଦା ହେଇଯିବ ଆଜି। ତ ଏଇ ଲୁଗା ଗୁଡ଼ା ତ ସମସ୍ତେ ଦେଖିଥିବ, କଟନ୍ ଲୁଗା ଏଗୁଡ଼ାକ। ଏରାକ ଆସିକି ସବୁ 2-3 ବର୍ଷ 4 ବର୍ଷର ହେଇଗଲାଣି, ବାକି ପୁରା ନୂଆ ଭଳିଆ ହେଇଛି। ପିନ୍ଧୁଛି ଫିର୍ ବି ନୂଆ ଭଳିଆ ହେଇକି ଅଛି। ଏଇଟା ହେଲା, ଏଇ କଟନ୍ ଲୁଗାଟା ହେଲା ମୋର ମାନେ ଯେଉଁ ଅନିର ମାନେ ରଶ୍ମିତାର ଅନିର ବାହାଘର ହେଇଥିଲା ବର୍ଷେ 1 ଇୟର୍ ତଳର ଏଇଟା। ତ ସେତେବେଳେ ସବୁ ବନ୍ଧୁମାନଙ୍କ ପାଇଁ ଯେଉଁ କଟନ୍ ଲୁଗା ହେଇଥିଲା, ତ ମୋ ଭାଗରେ ଏଇଟା ପଡ଼ିଥିଲା। ତ ଏଇଟା ବି ସମସ୍ତେ ଦେଖିଥିବ, ମୁଁ ଏଇଟା ପିନ୍ଧିଲେ ବହୁତ ଭଲ ଲାଗେ। ଏଇଟା ମୁଁ ମାନେ ଆମ ଗାଁରୁ ଆଣିଥିଲି। ମୁଁ ଯେବେ ବି ଗାଁକୁ ଯାଏ, ଗାଁ ମାନେ ଗାଁକୁ ଯାଏ, ମମି ଥିଲାବେଳେ ଯେବେ ଗାଁକୁ ଯାଏ, ତ 8 ଦିନ ରହେ, ମାନେ 8 ଖଣ୍ଡ ଲୁଗା 5 ଖଣ୍ଡ ଲୁଗା ନିହାତି ଆଣିବି। କାହିଁକିନା ମମି ଯେହେତୁ ସିଆଡ଼େ ସବୁବେଳେ ରୁହେ, ତ ଏଠିକି ଆସେ ମାନେ ଭଲସେ ପୁରା ତାଠୁ ବହିକି ଆଣିବି। ଆଉ ଘରେ ଯାହା ବି ଲୁଗା ଥାଏ ମୁଁ ସବୁ ମୋ ମମିଠୁ ନେଇ ଆସେ। ଆଉ ଏ ଲୁଗାଟା ମମି ମୁଁ କିଣିଥିଲି ଏଇଟା ମୋ ଲାଇଫ୍ରେ। ମୁଁ ଗାଁକୁ ଗଲା ଭିତରେ ତ ଏଇ ଲୁଗାଟା ବେଶୀ ରେଟ୍ ଦେଇକି କିଣିଛି, ନହେଲେ ମୁଁ କେବେ ଏତେ ଟଙ୍କା, 600 ଟଙ୍କା ଖଣ୍ଡେ ଏ ଲୁଗାଟା ନେଇଯାଇଥିଲା। ବାକି ମନଟା ବହୁତ କୁନ୍ଥୁ କୁନ୍ଥୁ ହେଲା, ମୁଁ କହିଲି କାହିଁକି ଏତେ ଟଙ୍କା ଦେଇକି ଲୁଗାଟା ଆଣିଲି, କିନ୍ତୁ ପିନ୍ଧିଲା ପରେ ଏଇଟା ବହୁତ ପତଳା ଆଉ ବହୁତ ସ୍ମୁଥ୍ ପୁରା ଲୁଗାଟେ। ତ କିନ୍ତୁ ଆଣିଲା ପରେ ଫାଇନାଲି ଏଇଟା ପିନ୍ଧିଲେ ଭଲ ଦେଖାଯାଏ। ଏଇଟା କୋଉଥିର ତ? ହଁ, ଏଇଟା ଗାଁଠୁ ଆସିଥିଲା, ଏ ଗାଁଠୁ ଆଣିଥିଲି ବୋଧେ।
ମର୍ଯ୍ୟାଦା।
ମର୍ଯ୍ୟାଦା ଦେଇଥିଲେ। ତ ଏ ଲୁଗା ବି ମୋତେ ବେଶୀ ବ୍ଲୁ କଲର୍, ସର୍ଫ କଲର୍, ମୋତେ ଏଇ କଲର୍ଟା ବେଶୀ ଭଲ ଲାଗେ। ତ ଦେଖିପାରୁଥିବା ଡିଜାଇନ୍ କେତେ ସିମ୍ପଲ୍ ଅଛି। ତ ଏ ଲୁଗାଟା ମାମାଙ୍କୁ ଜଣେ ଦେଇଥିଲେ, ବାକି ମାମା ମୋତେ ଏ ଲୁଗାଟା ଦେଇ ଦେଇଥିଲେ। ଆଉ ପ୍ରତ୍ୟେକଟି ନୂଆ ଲୁଗା ଖୋଲିଲା ପରେ ମୁଁ ଫାଷ୍ଟ ପିନ୍ଧେ, ତାପରେ ରଶ୍ମିତା ତାକୁ ପିନ୍ଧିଦିଏ, ତାପରେ ପୁଣି ଲୁଗାଟା ମୋ ପାଖକୁ ପଳେଇ ଆସେ। କାହିଁକିନା ସେ ନୂଆ ପିନ୍ଧିବନି, ତ ମୁଁ ବେଶୀ ନୂଆ ପିନ୍ଧୁଛି, ଦେଖୁଥିବ ସମସ୍ତେ ସବୁଦିନ ଡେଲି ପ୍ରାୟ ଗୋଟେ ଗୋଟେ ଖୋଲିକି ପିନ୍ଧି ଦେଉଛି। ମୁଁ ପିନ୍ଧି ସାରିଲା ପରେ ସେ ତାପରେ ତାକୁ ସେ ସଫା କରି ରଖିଦେଇଥିବ, ନାନୀ ଆଜି ମୋ ପାଳି, ସେ ପିନ୍ଧି ପକାଏ। ଆଉ ତୁମେମାନେ ଲୁଗାକୁ ଆକ୍ଚୁଆଲି ନା କ'ଣ କରିବ, ଥରେ ଦୁଇଥର ମାତ୍ର ନୂଆ ଲୁଗାଟାକୁ ପିନ୍ଧିକିନା ତାକୁ ଚଉତିକି ନିଜ ଆଲମାରିରେ ଥୋଇଦେବ। ଆଉ ତ କେବଳ ଯେଉଁ ଭଲ ଭଲ ଦିନ ଗୁଡ଼ାକରେ କି ଡେଲି ଯଦି ଚାହିଁବ ପିନ୍ଧିକି ପୁଣି ତାକୁ ପରିଷ୍କାର କରି ମାନେ ପୁରା ଝାଡ଼ିକି ଶୁଖେଇବ, ତ ଲୁଗାର ଯତ୍ନ ନେବ। ଆଉ ଲୁଗା ଯେତେ କମ୍ ଦାମରେ ହେଇଥାଉ ସେ ଭଲସେ ରହିବ। ତ ଏଇଟା ତ ଦେଖିଥିବ ସମସ୍ତେ, ମୁଁ ପିନ୍ଧିଥିଲି। ଆଉ ଏ ଲୁଗା ହେଲା ମୋର ନଣନ୍ଦ ଆସିକି ମାନେ 2 ବର୍ଷ 2.5 ବର୍ଷ ହେଇଯିବଣି। ଏଇଟା ମୋ ନଣନ୍ଦଙ୍କର ଶ୍ୱଶୁର ଯେଉଁ ମରିଯାଇଥିଲେ, ତ ତାଙ୍କରି ଦଶ ବେଳକୁ ଏ ଲୁଗା ହେଇଥିଲା। ଭଲ ଲୁଗା, ବହୁତ ସୁନ୍ଦର ଲୁଗା, ମୁଁ ପିନ୍ଧିଲେ ଭଲ ଲାଗେ। ମୋତେ ବେଶୀ ଫେଭରେଟ୍ ମୋର ଏଇ ଲୁଗାଟା, ମୋତେ ବେଶୀ ଭଲ ଲାଗେ। ବାକି ସେଥିପାଇଁ ହିଁ ମୁଁ ଆକୁ ବେଶୀ ପିନ୍ଧେନି, କାହିଁକିନା ଯେହେତୁ ଏଇଟା ସଫ୍ଟ କଲର୍ଟା ଆଉ ମାନେ କାଳେ କେଉଁଠି ଦାଗ ଲାଗିଯିବ, ତ ବେଶୀ ବହୁତ କମ୍ ପିନ୍ଧେ ଏଇ ଲୁଗାଟାକୁ। ସେତିକି ଯଦି ମୋତେ ମାନେ ମୁଁ ଫିଲ୍ କରେ ନା ଆଜି କିଛି କାମ ନାହିଁ, ତ ସେଇ ମୋ କାମ ଚିନ୍ତାଧାରାକୁ ନେଇକି ମୁଁ ଏଇ ଲୁଗାଟା ପିନ୍ଧେ, ନହେଲେ କେଉଁଠି କାଳେ ଦାଗ ଲାଗିଯିବ, ତ ମୁଁ ଜମା ପିନ୍ଧେନି। ଆକ୍ଚୁଆଲି ମୁଁ ଏତେ ଲୁଗା ମାନେ ଦାୟିତ୍ୱରେ ରଖେ, ପିନ୍ଧେନି। ଆଉ ଭାଇନାଙ୍କ ଡ୍ରେସ୍ ବି ଭାଇନାଙ୍କୁ ବେଶୀ ଦିଏନି ପିନ୍ଧିବା ପାଇଁ। ତ ଏଇଟା ହେଲା ମୋ ଶାଶୁ ଦେଇଥିଲେ, ଏଇଟା ମଳାସୁରଙ୍କ ଘର ତାଙ୍କୁ ଦେଇଥିଲେ, ଆଉ ଏଇଟା ମାମାଙ୍କଠୁ ମୁଁ ଆଣି ଦେଇଥିଲି। ଯେହେତୁ ତାଙ୍କର ଇଏ ହେଲା ପରେ ସେ ରେଡ଼୍ କଲର୍ ପିନ୍ଧିବେନି, ତ ସେଥିପାଇଁ ମୁଁ ଟାଣି ଦେଇଥିଲି। ଆଉ ପିନ୍ଧିଲେ ବି ଏଇଟା ବହୁତ ସୁନ୍ଦର ଲାଗେ, ସମସ୍ତେ ଦେଖିଛ। ଆଉ ଏ ଲୁଗାଟା ବି ଆସିକି ସେଇ 5-6 ଇୟର୍ ହେଇଗଲାଣି। ଏ ଲୁଗାଟା 6 ବର୍ଷ 7 ବର୍ଷ, 6 ବର୍ଷ ପାଖାପାଖି ହେଇଯିବଣି, 5-6 ବର୍ଷ। ଏଇଟା ମୋ ଜେଜେଙ୍କ ଦଶ ବେଳକୁ ଏ ଲୁଗାଟା ହେଇଥିଲା। ଆଉ ତ କେତେ ଲୁଗା କ'ଣ ମୁଁ କାହାକୁ ଦେଇଛି, କେତେ ଲୁଗା କୁଆଡ଼େ କ'ଣ କରିଛି, ତାର ସୀମା ନାହିଁ, ମନେ ବି ପଡ଼ୁନି। ଆଉ ଏ ଲୁଗାଟା ମୁଁ ସେଥିପାଇଁ ଗାଁରୁ ଆଣିଥିଲି। ମୁଁ ଏ ଲୁଗାଟା ବେଶୀ ଗାଁରୁ ଆଣିଥିଲି। ଆଉ ଏ ଲୁଗାଟା ମୁଁ ଏତେ ପିନ୍ଧେନି, କାହିଁକି ନା ଏଇଟା ମାମାଙ୍କୁ ବେଶୀ ଭଲ ଲାଗେ। ତ ଯେହେତୁ ତାଙ୍କ ଏଜ୍କୁ ଏ ଲୁଗାଟା ଠିକ୍ ଅଛି, ସିଏ ବେଶୀ ଭଲ ପାଆନ୍ତି ଜେଣ୍ଟିଲ୍ କଲର୍ ଗୁଡ଼ା ପିନ୍ଧିବା ପାଇଁ, ତ ମୁଁ ଏଇଟା ପିନ୍ଧେନି। ଯେତେବେଳେ ସିଏ କୁଆଡ଼େ ଯିବା ଆସିବା କରନ୍ତି, ତ ସିଏ ଏଇଟା ପିନ୍ଧିକି ଯାଆନ୍ତି, ତାଙ୍କୁ ଭଲ ଲାଗେ ଏ ଲୁଗାଟା। ଏର ଏଇ କାମ ଗୁଡ଼ା ଆକ୍ଚୁଆଲି ଓଲଟି ଯାଇଛି, ଏହାର ଏଇ କାମ ଗୁଡ଼ାକ ଯୋଗୁଁ ଏ ଲୁଗାଟା କଲର୍ ହିଁ ଏମିତି। ତ ଏଇଟା ବି ବହୁତ ଦାମ ନେଇଥିଲା ଏ ଲୁଗାଟା, 500 କେତେ 600 କେତେ ଟଙ୍କା ନେଇଥିଲା ଏ ଲୁଗାଟା। ଆଉ ଏଇଟା ମାମା ପିନ୍ଧିକି ସବୁଆଡ଼େ ଯାଆନ୍ତି, ମୁଁ ଏତେ ପିନ୍ଧେନି କାହିଁକିନା ଏଇ କଲର୍ଟା ମୋତେ ଏତେ ଭଲ ଲାଗେନି। ଆଉ ସେ ପିନ୍ଧିକି ପ୍ରାୟ ଟାଇମ୍ ସବୁଆଡ଼େ ଯାଆନ୍ତି ଏଇଟା। ଆଉ ଏଇଟା ହେଲା ସେ ଗାଁରୁ ଆଣିଥିଲି କି କ'ଣ, ହଁ ଗାଁରୁ ଆଣିଥିଲି ବୋଧେ। ତ ଏ ଲୁଗାଟା ବି ମୋତେ ବେଶୀ ଭଲ ଲାଗେ। ଛୋଟ ଛୋଟ ମୋତେ ଆକ୍ଚୁଆଲି ଏମିତି ଛୋଟ ଛୋଟ କୁନି କୁନି ପ୍ରିଣ୍ଟ ପଡ଼ିଥିବ ମୋତେ ଭଲ ଲାଗେ ବେଶୀ ଲୁଗା। ଆଉ ଲୁଗା ଗୁଡ଼ା ପ୍ରାୟ ମୋତେ ଡବଲ୍ କଲର୍ ଲୁଗା ଜମା ବି ଭଲ ଲାଗେନି, ଜମା ବି ଭଲ ଲାଗେନି। ଗୋଟେ କଲର୍ ଯାହା ହେଇଥିବ ଗୋଡ଼ଠୁ ମାନେ ପୁରା ଖୋସଣି ଠାରୁ ଏଇ ଯାଁ ଆଞ୍ଚଳର ଏଇ ଯାଁ ହେଇଥିବ ଗୋଟେ, ଆଉ ଆଞ୍ଚଳଟା ଯଦି ଟିକେ ଜଷ୍ଟ ଏମିତି ରହିଲା ଟିକେ ଡିଫରେଣ୍ଟ ଚଳିବ, କିନ୍ତୁ ମୋତେ ଡବଲ୍ କଲର୍ ଲୁଗା ଭଲ ଲାଗେନି। ହେଲେ ବି ଯେହେତୁ ମିଳେ ଆଉ କ'ଣ ଥୋଡ଼ି ନା ଫେରେଇ ହେବ, ତ ବାଧ୍ୟ ହେଇକି ରଖୁ। କେତେ ମିନିଟ୍ର ଭିଡ଼ିଓ ହେଲାଣି ଦେଖିଲି ସେଇଠି ଥିବ।
16-17 ମିନିଟ୍।
ମାଲୋ, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ତ ଯଦି ମାନେ ମୋର ଆଜିର ଲୁଗାର କଲେକ୍ସନର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ପରିମାଣରେ ସେୟାର କରିବେ ଆଉ କମେଣ୍ଟ କରିବେ କି କାହାକୁ କେଉଁ କଲର୍ ଲୁଗା ଭଲ ଲାଗିଲା। ଆଉ ଯଦି ତୁମମାନଙ୍କର ନିହାତି ଲୁଗା ଦରକାର ତ ଆସିବ ମୋ ପାଖକୁ, ନେଇକି ଯିବ ଲୁଗା, କିଛି ପ୍ରୋବ୍ଲେମ୍ ନାହିଁ। ତ thank you so much. ମୁଁ କାଲି ଭିଡ଼ିଓ ବନେଇ ପାରିନି, ତ ସମସ୍ତେ ବହୁତ ବ୍ୟସ୍ତ ମାନେ ବ୍ୟସ୍ତ ହେଉଥିଲେ, ମୁଁ ଦେଖୁଛି କମେଣ୍ଟ ଗୁଡ଼ାକ, ବ୍ୟସ୍ତ ହେଉଥିଲା, ତ ସେଥିପାଇଁ ଆଜି ମର୍ଣ୍ଣିଂରୁ ଜଲ୍ଦି ଉଠିକି ଭିଡ଼ିଓ ବନେଇ ନେଇଛି। ଆଉ ଗୋଟେ ସରପ୍ରାଇଜ୍ ଅଛି, ସରପ୍ରାଇଜ୍ର ଭିଡ଼ିଓ ଦେଖାଯାଉ, ଯଦି ସେଠିକି ଗଲି ତ ନିହାତି ବନେଇବି, ଯଦି ନ ଯାଇପାରିଲି ନାହିଁ। ସେଥିପାଇଁ ମୁଁ କହିନି, ସରପ୍ରାଇଜ୍ ରଖିଛି, ସେଇଟା ଇଭିନିଂ ଟାଇମ୍ ବେଳକୁ ଜଣାପଡ଼ିଯିବ ମୁଁ ଯାଉଛି ସେଠିକି କି ନ ଯାଉଛି। ତ thank you so much, tata, bye, love you, take care. ତ ଦେଖୁଥିବେ ଲୁଗା ସବୁ ଆଡ଼େଇଦେଲି, ବାକି କେମିତି କ'ଣ ଥୋଇବି କିଛି ମୁଣ୍ଡ କାମ ଦଉନି, ତ ବୋର୍ ଲାଗୁଛି। ଦେଖୁଥିବେ ପୁରା ପାହାଡ଼ ଉଚ୍ଚାରେ ଉଚ୍ଚା ହେଇଯାଇଛି। ମୁଁ ଏମିତି ଶୋଇ ପଡ଼ିଥିଲି କାହିଁକିନା ଆଜି ବହୁତ ଜଲ୍ଦି ଉଠି ଯାଇଛି। ଆଉ ପୁଣି ମୋତେ ଗୋଟେ ଏଇଟା ଏକ୍ସଟ୍ରା କାମ ଲାଗିଲା, କ'ଣ କରିବି? ତ ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ଏମିତି ସବୁ କରିବା ପାଇଁ ପଡ଼ୁଛି, କାହିଁକିନା ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତ ସେଥିପାଇଁ ମୁଁ ବନାଉଛି। ଟେନସନ୍ ଲାଗିଲାଣି ଆକୁ ପୁଣି ଚଉତ ପୁଣି ମାନେ ତ ମୁଁ ଯାଉଛି ଚଉତି ଆକୁ ସବୁ ଭଲସେ ସାଇଜ୍ କରିକି ଥୋଇଦିଅ, ଯେହେତୁ ବାହାର କରିଦେଇଛି ତ ଭାବୁଛି ଭଲସେ ଆକୁ ଆଲମାରିରେ ସାଇଜ୍ କରିକି ରଖିଦେବି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଟା।